ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OTET exam ପାଇଁ ଗୋଟିଏ ମକ୍ ଟେଷ୍ଟ କରିବା, ଯେଉଁଥିରେ ଆପଣ 20ଟି ଓଡ଼ିଆ ପ୍ରଶ୍ନ ପାଇବେ, 20ଟି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କ୍ୱେଶ୍ଚନ୍ ଏବଂ 20ଟି ଇଂରାଜୀ ପ୍ରଶ୍ନ ରହିଛି। ତ ଏଇ ଯେଉଁ 60ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ନିହାତି ଭାବେ ଏଥିରୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ଯଦି ଆପଣ ସିରିୟସଲି ପାସ୍ କରିବା ପାଇଁ ଚାହୁଁଛନ୍ତି OTETରେ, ନିହାତି ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଅଭିବାହିତ ବା ଅଯୋଗବାହ ବର୍ଣ୍ଣ ସଂଖ୍ୟା କେତେ? ତ ଏହାର କରେକ୍ଟ ଆନ୍ସର୍ କେତେ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା କରେକ୍ଟ ଆନ୍ସର୍ ହେଉଛି 3। ଆମର ଯେଉଁ ଓଡ଼ିଆ ଭାଷାରେ ଅନୁସ୍ୱାର ରହିଛି, ତାପରେ ଯେଉଁ ବିସର୍ଗ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏଇ ଯେଉଁ ତିନୋଟି ରହିଛି, ଏଇ ତିନୋଟି ବର୍ଣ୍ଣକୁ କ'ଣ କୁହାଯାଏ ନା ଅଯୋଗ ବାହ ବା ଅନୁବାହିତ ବର୍ଣ୍ଣ ବୋଲି କୁହାଯାଏ, ଯେହେତୁ ସେମାନେ ସ୍ୱାଧୀନ ଭାବରେ ଉଚ୍ଚାରଣ ହୋଇପାରନ୍ତି ନାହିଁ। ତ କରେକ୍ଟ ଆନ୍ସର୍ କେତେ ହେଇଯିବ ନା 3 ହେଇଯିବ। କରେକ୍ଟ ଆନ୍ସର୍ କେତେ? 3 ହେଇଯିବ। ତାପରେ ଯିବା, ଭାସ୍କର ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କ'ଣ ହେବ? ଭାସ୍କରକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ଭା ଯୋଗ କର, ଭା ଯୋଗ କର। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, ବିଦ୍ୟାଳୟରୁ ଫେରି ପିଲାଟି ଶୋଇପଡ଼ିଲା, ଏହି ବାକ୍ୟରେ ବିଦ୍ୟାଳୟରୁ ପଦରେ କେଉଁ କାରକ ଓ ବିଭକ୍ତି ହେଇଛି? ତ ଏଠି ପିଲା କ'ଣ କରୁଛି ନା ବିଦ୍ୟାଳୟରୁ ସେ ଫେରିଛି, ବିଦ୍ୟାଳୟରୁ ଫେରିକି ପିଲାଟି ଶୋଇପଡ଼ିଲା। ତ ସେଥିପାଇଁ ଏଇଟା କ'ଣ ହେବ ନା ଅପାଦାନ କାରକ, ପଞ୍ଚମୀ ବିଭକ୍ତି ହେବ। ତ କାହିଁକି ହେବ? ବିଦ୍ୟାଳୟରୁ ପିଲାଟା ଅଲଗା ହେଇଯାଉଛି କି ନାଇଁ? ବିଦ୍ୟାଳୟରୁ ଫେରିଲା ମାନେ କ'ଣ? ବିଦ୍ୟାଳୟରୁ ସେ ପିଲାଟା ବିଚ୍ଛିନ୍ନ ହେଇଗଲା। ତାହେଲେ ସେଇଟା ପଞ୍ଚମୀ ବିଭକ୍ତି। ଯେମିତି ଗଛରୁ ପତ୍ର ପଡ଼ୁଛି, ଗଛରୁ ପତ୍ରଟା କ'ଣ ଛିଣ୍ଡି ଯାଉଛି, ବିଚ୍ଛିନ୍ନ ହେଇଯାଉଛି। ତ ବିଚ୍ଛିନ୍ନ ଯଦି ହେଉଛି, ସେଇ ଜାଗାରେ ପଞ୍ଚମୀ ବିଭକ୍ତି ହେଇଥାଏ ଏବଂ ଏଇଟା ହେଉଛି ଅପାଦାନ କାରକ। ତାପରେ ଯିବା, ଗୁଡ଼ାଖୁ ଏବଂ ଅଲଗଟା ଶବ୍ଦଦ୍ୱୟ ଓଡ଼ିଆ ଶବ୍ଦ ଭଣ୍ଡାରର କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଗୁଡ଼ାଖୁ, ଅଲଗଟା, ଏଇଟା ଆପଣଙ୍କର ହେଉଛି, ଏଇଟା ଦ୍ରାବିଡ଼ ଭାଷାରୁ ଯେହେତୁ ଆସିଛି, ଏଇ ଦୁଇଟା ଶବ୍ଦଟା କ'ଣ ଆସିଛି? ଦ୍ରାବିଡ଼ ଭାଷାରୁ ଯେହେତୁ ଆସିକି ପ୍ରଚଳିତ ହେଉଛି, ତ ସେଥିପାଇଁ ଏଇଟାକୁ ଆମେ ଦ୍ରାବିଡ଼ ଶବ୍ଦ ବୋଲି କହିବା। ଦ୍ରାବିଡ଼ ଦେଶଜ ମାନେ କ'ଣ? ଯେଉଁଟା ଦେଶରୁ ସୃଷ୍ଟି ହେଇଛି ବା ଆମର ମାନେ ଲୋକାଲ ଅଞ୍ଚଳରେ ଯେଉଁଟା ବ୍ୟବହାର ହେଉଛି। ତତ୍ସମ ମାନେ ତାହା ପରି। ତ ସେଇଭଳିଆ ଆଗକୁ ଆମେ ଆଲୋଚନା କରିବା ଡିଟେଲ୍ସ। ଆଖି ଦେଖାଇବା ରୂଢ଼ିର ପ୍ରକୃତ ପ୍ରୟୋଗାତ୍ମକ ଅର୍ଥ କ'ଣ? ଆଖି ଦେଖାଇବା, ଆଖି ଦେଖାଇବା ମାନେ କ'ଣ? ଡରେଇବା, ଡରେଇବା ବା ଭୟ ପ୍ରଦର୍ଶନ କରିବା। ତ ଯେଉଁମାନେ ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରନ୍ତୁ ଯେ ଭଲ ଲାଗୁଛି କିମ୍ବା ଆହୁରି ଆପଣଙ୍କୁ କ'ଣ ଦରକାର, କେଉଁ ଚାପ୍ଟର, କେଉଁ ସବଜେକ୍ଟ ଦରକାର, ସେଇ ବିଷୟରେ ମଧ୍ୟ ଆମେ ମକ୍ ଟେଷ୍ଟ କରିପାରିବା। ତାପରେ ଦେଖିବା, ଏଇ ଯେଉଁ ଚାରୋଟି ଶବ୍ଦ ଦିଆହେଇଛି, ଏଇ ଶବ୍ଦରୁ କେଉଁଟା ଶୁଦ୍ଧ ବନାନ ଅଟେ? କେଉଁଟା ଶୁଦ୍ଧ ବନାନ ଅଟେ? ଶୁଦ୍ଧ ଶବ୍ଦ ହେଉଛି ମୁମୂର୍ଷୁ। ମ, ପ୍ରଥମ ମରେ କ'ଣ ହେବ? ଏଇଭଳିଆ ଯେଉଁ ଲେଖା ହେଇଛି, ଏଇଭଳିଆ ଯେଉଁ ଆପଣଙ୍କର ଲେଖା ହେଇଛି, ଅପସନ୍ ବି ଦେଖନ୍ତୁ, ମୁମୂର୍ଷୁ। ପ୍ରଥମରେ ହ୍ରସ୍ୱ ହେବ, ଦ୍ୱିତୀୟରେ ଦୀର୍ଘ ହେବ ଏବଂ ସରେ ପୁଣି ହ୍ରସ୍ୱ ହେଇକି ଆପଣଙ୍କର ମୁମୂର୍ଷୁ ହେଇଥାଏ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଳ ଶବ୍ଦର ପ୍ରତିଶବ୍ଦ କେଉଁଟି? ଜଳ ଶବ୍ଦର, ଜଳ ମାନେ ଦେଖନ୍ତୁ, ତନୟ ମାନେ ତ ପୁତ୍ର ହେଇଗଲା, ଏଇଟା ହେବ ନାହିଁ। ଉଦକ, ଉଦକ ସାତର ବି ଯେଉଁଟା କହୁଛି ସେଇଟା ହେଇଯିବ। ଉଦକ ମାନେ ବି ଜଳ, ନୀର ମାନେ ବି ଜଳ, ତୟ ମାନେ ବି ଜଳ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଅବନୀ, ମେଦିନୀ, ଏଇଟା ସବୁ ପୃଥିବୀ। ପାବକ, ଅନଳ, ଏଇଟା ସବୁ ବୈଶ୍ୱାନର, ଏଇଟା ସବୁ କ'ଣ? ନିଆଁ, ନିଆଁର। ତନୟ, ସୁତ, ଆତ୍ମଜ, ଏଇଟା ସବୁ ପୁତ୍ରର, ଏଇଟା ସବୁ ପୁତ୍ର। ଉଦକ, ନୀର, ତୟ, ଏଇଟା ଜଳର ଗଲା। କ୍ଷିତି, ଅବନୀ, ମେଦିନୀ, ଏଇଟା ସବୁ ପୃଥିବୀର ପ୍ରତି ଶବ୍ଦ। ତିମିର ଶବ୍ଦର ପ୍ରକୃତ ବିପରୀତ ଅର୍ଥ କ'ଣ? ତିମିର ମାନେ କ'ଣ? ଅନ୍ଧକାର। ଅନ୍ଧକାରର କ'ଣ ହେବ? ଅନ୍ଧକାରର ନିହାତି ଭାବେ ହେଇଯିବ ଆଲୋକ। ଅନ୍ଧକାରର କ'ଣ ହେଇଯିବ? ଆଲୋକ। ଆଲୋକ ଅଛି, ଅପସନ୍ ବି, ଅପସନ୍ ବି। ନିଶୀଥ ମାନେ କ'ଣ? ଏଠି ଯେଉଁ ନିଶୀଥ ଦେଇଛି, ନିଶୀଥ ମାନେ ରାତି, ଯେଉଁଟା ନିଶି ମାନେ ରାତି। ଯଦିଓ ସେ ଗରିବ, ତଥାପି ସେ ସାଧୁ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? 9 ନମ୍ବର କ୍ୱେଶ୍ଚନ୍ ଯେତେବେଳେ ଦେଖିବା, ଏଠି ଦେଖନ୍ତୁ, ଆପଣଙ୍କର ସରଳ ବାକ୍ୟ, ଯୌଗିକ ଏବଂ ଜଟିଳ ତିନି ପ୍ରକାର ବାକ୍ୟ ଅଛି। ସରଳ ବାକ୍ୟରେ କ'ଣ ହୁଏ? ଗୋଟେ ସବଜେକ୍ଟ, ଗୋଟେ ଭାର୍ବ ବା ଗୋଟେ କର୍ତ୍ତା, ଗୋଟେ କ୍ରିୟା ଥାଏ। ମୁଁ ଖାଏଁ ବା ବାଲକଟି ଆସିଲା, ଏଇଟା ସବୁ ସରଳ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ହେବ ନା ଦୁଇଟା ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବେ, ମାନେ ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁ ନଥିବ। ସେ ଆସିଲା ମାତ୍ର ଖାଇଲା ନାହିଁ। ସେ ଆସିଲା ମାତ୍ର ଖାଇଲା ନାହିଁ। ସେ ଆସିଲା ଏତିକି କହିଲେ ବୁଝା ପଡ଼ୁଛି କି ନାହିଁ? ଖାଇଲା ନାହିଁ କହିଲେ ବୁଝା ପଡ଼ୁଛି କି ନାହିଁ? ବୁଝା ପଡ଼ୁଛି। ତ ଇଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁ ନାହିଁ, ନିର୍ଭର ହେଉନାହିଁ। ଏଇଟା ହେଉଛି ଯୌଗିକ ବାକ୍ୟ, ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁନଥିବ। କିନ୍ତୁ ଜଟିଳ ବାକ୍ୟରେ କ'ଣ ହେବ? ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁଥିବ। ଅଧା କହିଲେ ଆମେ କିଛି ବୁଝିପାରିବା ନାହିଁ। ଯଦିଓ ସେ ଗରିବ, ଏତିକି କହିଲେ ଆପଣ ବୁଝିପାରୁଛନ୍ତି? ଯଦିଓ ସେ ଗରିବ, ଗରିବ ହେଲା ତ କ'ଣ ହେଲା, କିଛି ଜଣାପଡ଼ୁନାହିଁ, ତଥାପି ସେ ସାଧୁ। ତ ଏଇ ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ ଯଦି କରୁଛି, ତାହେଲେ ସେଇଟାକୁ କୁହାଯାଏ ଜଟିଳ ବାକ୍ୟ। ତ ଏଇଟା ହେଇଯିବ ଜଟିଳ ବାକ୍ୟ ହେଇଯିବ। ରାଜପଥ ଶବ୍ଦଟି କେଉଁ ସମାସର ଉଦାହରଣ? ଯଦି ବି ଆପଣଙ୍କର ସମାସ ଆଉ ବିଭକ୍ତି ଏଇଟା ସିଲାବସରେ ନାହିଁ ହେଲା, ତଥାପି ଗୋଟେ ଗୋଟେ କ୍ୱେଶ୍ଚନ୍ ଯେହେତୁ ଆସୁଛି, ଏଇ ଭିତରୁ ଦେଖିଦେବା ଟିକେ। ରାଜପଥଟା ହେଉଛି କ'ଣ? ପଥମାନଙ୍କର ରାଜା। ରାଜପଥକୁ ଭାଙ୍ଗିଦେଲେ କ'ଣ ହେବ? ପଥମାନଙ୍କର ରାଜା। ତ ଏଇଟା ନିହାତି ଭାବେ ଷଷ୍ଠୀ ତତ୍ପୁରୁଷ ହେବ। କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ଶିଶୁର କ୍ରିୟାଶୀଳତା ଓ କଳ୍ପନା ଶକ୍ତିର ବିକାଶ ପାଇଁ କେଉଁ ଶିକ୍ଷାଦାନ ଅଧିକ ଫଳପ୍ରଦ? ପ୍ରାଥମିକ ସ୍ତରରେ ଶିଶୁର କ୍ରିୟାଶୀଳତା ଓ କଳ୍ପନା ଶକ୍ତିର ବିକାଶ ପାଇଁ ତ ନିହାତି ଭାବେ ଏଇଟା ସୃଜନଶୀଳ ରଚନା ଆଉ ଗଳ୍ପ କଥନ ହେବ। ସୃଜନଶୀଳ ରଚନା ଆଉ ଗଳ୍ପ କଥନ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ଓଡ଼ିଆ ଭାଷା ଶିକ୍ଷାରେ ନୀରବ ପଠନ କେଉଁ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ? ସାଇଲେଣ୍ଟ ରିଡ଼ିଂଟା କେଉଁ ଶ୍ରେଣୀରୁ ଆମେ ଆରମ୍ଭ କରିବା? ତ ପ୍ରାଥମିକ ସ୍ତରର ପିଲାମାନେ କ'ଣ କରନ୍ତି? ଉଚ୍ଚ ପଠନ ଯେହେତୁ କରନ୍ତି, ତୃତୀୟ ଶ୍ରେଣୀ ବେଳକୁ ସେମାନେ ତୃତୀୟ ଶ୍ରେଣୀ ବେଳକୁ କ'ଣ କରିବେ? ଏଇଟା ସାଇଲେଣ୍ଟ ରିଡ଼ିଂ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ମେସେଜ ଆପଣମାନଙ୍କ ପାଇଁ। ତ ଯେଉଁମାନେ OTET online batch join କରିବା ପାଇଁ ଚାହିଁବେ, ଆଉ ଯେଉଁ 28 ତାରିଖ ଏକ୍ଜାମ୍ ଅଛି, ଆଉ ମାତ୍ର ଆପଣଙ୍କର ଯେଉଁ 18 ଦିନ ରହିଲା, ତ ସେଇ 18 ଦିନରେ ଆପଣଙ୍କୁ ଅଲ୍ କ୍ଲାସ୍ର ଭିଡ଼ିଓ, PDF note ସବୁ ମିଳିଯିବ। ତ ସେଇଟା ଜଏନ୍ କରୁଛନ୍ତି ଯଦି, କିମ୍ବା ଯଦି ଜଏନ୍ କରୁନାହାନ୍ତି, ତା'ର ଯଦି ମେଟେରିଆଲ୍ସ ଆପଣଙ୍କୁ ଦରକାର, all subject PDF notes, MCQ materials ଯଦି ଦରକାର, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ। ଏଇଟା କ'ଣ ହେବ? ତ ଅନଲାଇନ୍ କ୍ଲାସ୍ ତ ଏବେ ମାତ୍ର 400 ଟଙ୍କାରେ ଆପଣ ଜଏନ୍ କରିପାରିବେ ଏବଂ ଏଇ ମେଟେରିଆଲ୍ସ ଯଦି ନେବେ, ତାହେଲେ ଆପଣ 349 ରୁପିସ୍ରେ ଆପଣ ପାଇପାରିବେ। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷାରେ ସାଧନା ପଠନ, ଇଣ୍ଟେନ୍ସିଭ୍ ରିଡ଼ିଂ ବା ଏଟାକୁ ଗଭୀର ପଠନ ମଧ୍ୟ କୁହାଯାଏ, ତାର ଉଦ୍ଦେଶ୍ୟ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂର ଉଦ୍ଦେଶ୍ୟ କ'ଣ? କେବଳ ଆନନ୍ଦ ପାଇଁ ପଢ଼ିବା। ଆନନ୍ଦ ପାଇଁ ଯେଉଁଟା ପଢ଼ାଯାଏ, ସେଇଟା ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ବିଷୟବସ୍ତୁର ଗଭୀର ଓ ପୁଙ୍ଖାନୁପୁଙ୍ଖ ଅର୍ଥ ବୁଝିବା, ଡିଟେଲ୍ କମ୍ପ୍ରିହେନ୍ସନ୍। ଇଣ୍ଟେନ୍ସିଭ୍ ରିଡ଼ିଂର ଅପସନ୍ ଏ ମାନେ କରେକ୍ଟ ଆନ୍ସର୍ ଏଇଟା ଯେ ବିଷୟବସ୍ତୁର ଗଭୀର ଏବଂ ପୁଙ୍ଖାନୁପୁଙ୍ଖ ବୁଝିବା। ଇଣ୍ଟେନ୍ସିଭ୍ ରିଡ଼ିଂ ସେଥିପାଇଁ ହିଁ ପଢ଼ାଯାଏ, ସେଥିପାଇଁ ହିଁ ପଢ଼ାଯାଏ। ଠିକ୍ ଅଛି। ନେକ୍ସଟ, ଶିକ୍ଷାର୍ଥୀର ଭାଷାଗତ ତ୍ରୁଟି ଓ ଦୁର୍ବଳତା ଜାଣିବା ପାଇଁ ପ୍ରସ୍ତୁତ ପରୀକ୍ଷା କ'ଣ କୁହାଯାଏ? ପିଲାର କ'ଣ ଭାଷାଗତ ତ୍ରୁଟି ହେଉଛି ଏବଂ ଦୁର୍ବଳତା ଜାଣିବା ପାଇଁ ନିହାତି ଭାବେ ଆମେ ନୈଦାନିକ ପରୀକ୍ଷା ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିଥାଉ। ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା କ'ଣ? ପିଲାର ଦୁର୍ବଳତାକୁ ଜାଣିବା। ତାପରେ ଓଡ଼ିଆ ଭାଷା ଶିକ୍ଷାଦାନରେ ଫ୍ଲାସ୍ କାର୍ଡ଼ କେଉଁ ପ୍ରକାର ଶିକ୍ଷଣ ଉପକରଣ? ଫ୍ଲାସ୍ କାର୍ଡ଼ଟା, ଫ୍ଲାସ୍ କାର୍ଡ଼ ଯେଉଁଟା ପିଲା କେବଳ ଦେଖିବ, ସେଇଟା ପିଲା କେବଳ କ'ଣ କରିବ? ଦେଖିବ। ତ ସେଇଟା ହେଇଯିବ ଦୃଶ୍ୟ ଉପକରଣ। ଶିଶୁର ସାମଗ୍ରିକ ଭାଷା ବିକାଶ ଆକଳନ ପାଇଁ ନିରନ୍ତର ଓ ବ୍ୟାପକ ମୂଲ୍ୟାୟନର କେଉଁଟି ଅନ୍ତର୍ଭୁକ୍ତ? ସିସିରେ କେଉଁଟା ଅନ୍ତର୍ଭୁକ୍ତ ହେବ? କେବଳ ଲିଖିତ ପରୀକ୍ଷାର ମାର୍କ, କେବଳ ବ୍ୟାକରଣ ଜ୍ଞାନ, ଉଭୟ ପାଠ୍ୟପୁସ୍ତକ ଏବଂ ସହ ପାଠ୍ୟକ୍ରମ କାର୍ଯ୍ୟକଳାପର ନିୟମିତ ଆକଳନ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେଉଁ ପଦ୍ଧତିରେ ପ୍ରଥମେ ନିର୍ଦ୍ଦିଷ୍ଟ ଉଦାହରଣ ଉପସ୍ଥାପନା କରାଯାଇ ପରେ ସାଧାରଣ ସୂତ୍ର ଗଠନ କରାଯାଏ? ତ ଆମେ ଯେଉଁ ଆରୋହ ପଦ୍ଧତି କହୁଛେ, ଆରୋହ ପଦ୍ଧତିରେ ଆମେ କ'ଣ ପ୍ରଥମେ ବହୁତ ସାରା ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ଦେଇ ଦେଇ କ'ଣ ହେବ ନା ଆମେ କନକ୍ଲୁଜନରେ ଉପନୀତ ହେଇଥାଉ। ତ ଏଇଟା ହେଇଯିବ ଆରୋହ ପଦ୍ଧତି, specific to general, specific to general. ତାପରେ ଯିବା, ଓଡ଼ିଆ ଲିଖନ ଶିକ୍ଷାରେ ଲିପି ବିନ୍ୟାସ ବା ସୁନ୍ଦର ଅକ୍ଷର ଲେଖିବା ପାଇଁ କେଉଁ କାର୍ଯ୍ୟଟି ସହାୟକ ନୁହେଁ? ସୁନ୍ଦର ଅକ୍ଷର ପାଇଁ କେଉଁ କାର୍ଯ୍ୟଟି ସହାୟକ ନୁହେଁ ବୋଲି ପଚାରିଛି। ତ ଦେଖିବା କେଉଁଟା କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, ଅନୁଲିପି ଲେଖିବା, ଏଇଟା ଠିକ୍ ଅଛି। ପ୍ରତିଲିପି ଅଭ୍ୟାସ କରିବା, ଏଇଟା ବି ଠିକ୍ ଅଛି। ଦ୍ରୁତ ପଠନ କରିବା, ପଢ଼ିଲେ ଆଉ ଅକ୍ଷର ସୁନ୍ଦର ହେବ କି? ତ ଅପସନ୍ ସି ହେଇଯିବ କରେକ୍ଟ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ସମୟରେ ଜଣେ ଶିକ୍ଷକ କେଉଁ ଭାଷା ପ୍ରତି ସହନଶୀଳ ହେବା ଉଚିତ? ଯେତେବେଳେ ମାତୃଭାଷାରେ ଶିକ୍ଷାଦାନ କରାଯାଉଛି, ତାହେଲେ ମାନେ ଶିକ୍ଷକ କେଉଁଟାକୁ ଧ୍ୟାନ ଦେବା ଦରକାର? କେବଳ କଠିନ ଆଞ୍ଚଳିକ ଉପଭାଷା ଶିଖେଇବା, ଶିଶୁର ଆଞ୍ଚଳିକ ବା ଗୃହ ଭାଷା ପ୍ରତି ସମ୍ମାନ ପ୍ରଦର୍ଶନ କରି ଧୀରେ ଧୀରେ ମାନକ ଭାଷା ଶିଖେଇବା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ଓଡ଼ିଆ ଗଦ୍ୟ ରଚନା ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନୁହେଁ? ଗଦ୍ୟ ରଚନା ଶିକ୍ଷାଦାନ, ଗଦ୍ୟ ରଚନା ଦେଖିବା, ଶବ୍ଦ ଜ୍ଞାନ ବୃଦ୍ଧି କରିବା, ରଚନା ଲେଖିଲେ ଶବ୍ଦ ଜ୍ଞାନ ବଢ଼ିବ, ବାକ୍ୟ ଗଠନ ଶୈଳୀ ବୁଝିବ, କେବଳ କବିତାର ଛନ୍ଦ ଓ ରାଗ ଶିଖିବା। ଏଇଟା ହେବ ନାହିଁ। ଗଦ୍ୟରେ ଆଉ କବିତା ଆସିବ କି? ତ ଏଇଟା ଓଡ଼ିଆର 20 କ୍ୱେଶ୍ଚିନ୍ ଥିଲା। ଏବେ ଆମେ ଆଲୋଚନା କରିବା ପେଡ଼ାଗୋଜିର 20 କ୍ୱେଶ୍ଚିନ୍। ତ ଦେଖିବା, ଶିଶୁ ବିକାଶର ପାର୍ଶ୍ୱୀୟ କ୍ରମ ନିୟମ ବା ପ୍ରକ୍ସିମୋ ଡିଷ୍ଟାଲ ଲ ଅନୁଯାୟୀ ବିକାଶ କିପରି ହେଇଥାଏ? ଆମେ ବହୁତ ଥର ଆଲୋଚନା କରିଛେ ଯେ ପ୍ରକ୍ସିମୋ ଡିଷ୍ଟାଲରେ କ'ଣ ହୁଏ? ସେଣ୍ଟର ଟୁ ପେରିଫେରି ବା ସେଣ୍ଟର ଟୁ ଆଉଟୱାର୍ଡ଼, ସେଇଟା ହୁଏ କି ନାହିଁ? ମାନେ ଶରୀରର କେନ୍ଦ୍ର ଅଞ୍ଚଳରୁ ଆରମ୍ଭ ହୋଇକି ବାହ୍ୟ ବା ପ୍ରାନ୍ତ ଆଡ଼କୁ ଗତି କରେ। କେମିତି ସେଇଟା ଯଦି ଏକ୍ଜାମ୍ପଲ୍ ଦେବା, ଗୋଟେ ଶିଶୁ ଜନ୍ମ ହେଲା ପରେ ଶୋଇଥିବ, କିଛି ଦିନ ଗଲା ପରେ ଶୋଇବ ସେ। ତ ଶୋଇଲା ମାନେ କ'ଣ? ତା'ର ମେରୁଦଣ୍ଡର ବିକାଶ ହେଇଥାଏ, କିନ୍ତୁ ସେ ହାତରେ କିଛି କାମ କରିପାରିବ କି ନା? ତ ମେରୁଦଣ୍ଡର ବିକାଶ ହୁଏ, ଧୀରେ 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 ସେ ତା'ର ଆଙ୍ଗୁଠିର ବ୍ୟବହାର କରିବ। ତା ଅର୍ଥ ସେଇଟା ସେଣ୍ଟର ଟୁ ପେରିଫେରି ବା କେନ୍ଦ୍ରରୁ ବାହ୍ୟ ଆଡ଼କୁ ସେଇଟା ଗତି କରୁଛି। ପ୍ରାକ୍ ସଂକ୍ରିୟାତ୍ମକ ପର୍ଯ୍ୟାୟ, ପ୍ରି ଅପରେସନାଲ ଷ୍ଟେଜରେ ଶିଶୁ ମଧ୍ୟରେ ଦେଖାଯାଉଥିବା ସର୍ବପ୍ରାଣବାଦ ବା ଏନିମିଜିମ୍ର ଅର୍ଥ କ'ଣ? ଦେଖନ୍ତୁ, ପ୍ରଥମେ ସେନ୍ସରି ମୋଟର, ତାପରେ ପ୍ରି ଅପରେସନାଲ। ପ୍ରି ଅପରେସନାଲଟା 2ରୁ 7 ବର୍ଷ। 2ରୁ 7 ବର୍ଷ ଭିତରେ ଶିଶୁ କ'ଣ କରେ? ଯାହାକୁ ଦେଖିବ ତାହାକୁ ଭାବିବ ଯେ ତା ଭିତରେ ଜୀବନ ଅଛି, ତା ଭିତରେ ଜୀବନ ଅଛି। ତ ସେଇଟା ହେଉଛି ଏନିମିଜିମ୍। ନିର୍ଜୀବ ବସ୍ତୁକୁ ମଧ୍ୟ ସଜୀବ ବା ଜୀବନ୍ତ ବୋଲି ଭାବିବା, ଏଇଟା 2ରୁ 7 ବର୍ଷ ମଧ୍ୟରେ ପିଲା ଭାବିଥାଏ। ତ ଏକ୍ଜାମରେ ଆସେ, ଓଲଟା କରିବ କ୍ୱେଶ୍ଚନ୍ ଯେ କେଉଁ ପର୍ଯ୍ୟାୟରେ ସର୍ବପ୍ରାଣବାଦରେ ପିଲା ବିଶ୍ୱାସ କରେ? ସେଇଟା ହେଇଯିବ ପ୍ରି ଅପରେସନାଲ। କ'ଣ ହେଇଯିବ? Pre operational. Lawrence କୋଲବର୍ଗଙ୍କ ଅନୁଯାୟୀ ସାମାଜିକ ଚୁକ୍ତି ଆଭିମୁଖ୍ୟ, ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍, ନୈତିକ ବିକାଶର କେଉଁ ସ୍ତରର ଅନ୍ତର୍ଗତ? ତ ଏଠି ଯେଉଁ ଲେଖା ହେଇଛି ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍, ଏଇଟା ଆମେ ଟିକେ ବୁଝିବା। ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ହେଉଛି ଏଇଟା ଆକ୍ଚୁଆଲି ଲରେନ୍ସ କୋଲବର୍ଗ ଦେଇଥିଲେ ତାଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରି। ତ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ହେଲା ଯେ ଏଇ ଜାଗାରେ କ'ଣ କୁହାଯାଉଛି ଯେ ଲଟା ଯେଉଁ ନିୟମ କାନୁନ ଅଛି, ସେଇଟା ସୋସିଆଲ, ଆଉ ସେଇଟା ମାନି ଚଲିବା ଦରକାର। କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବା ଯେ ଚୋରି କରିବା ତ ପାପ ବୋଲି କୁହାଯାଉଛି, କିନ୍ତୁ ଜଣେ ଯଦି କିନ୍ତୁ ମେଡ଼ିସିନ ଯଦି ଚୋରି କରାଯାଉଛି, ଧରନ୍ତୁ ମେଡ଼ିସିନଟା କେହି ଆପଣଙ୍କୁ ସେ ମେଡ଼ିସିନ ଆପଣ ପାଇଲେ ନାହିଁ, ଆପଣଙ୍କ ପାଖରେ ସେତିକି ପଇସା ନାହିଁ, ତ ଆପଣ ସେ ମେଡ଼ିସିନଟା ଚୋରି କରିକି ଆପଣଙ୍କର ଜଣେ ନିଜ ଲୋକକୁ ବଞ୍ଚେଇଲେ, ସେଇଟା ଆପଣ ଭାବିବେ ଯେ ସେଇଟା ଠିକ୍। ତ ସେଇଟା ହେଉଛି ସୋସିଆଲ କଣ୍ଟ୍ରାକ୍ଟ। କଣ୍ଟ୍ରାଡିକ୍ସନ୍ ଆସିଲା। ଚୋରି କରିବା ପାପ, ଆପଣ ଭାବୁଛନ୍ତି ଚୋରି କରିବା ଉଚିତ ନୁହଁ, କିନ୍ତୁ ମେଡ଼ିସିନ କେସ୍ରେ ଆପଣ ଭାବିଦେଲେ ଯେ ଯଦି ମେଡ଼ିସିନ ମୁଁ ଚୋରି କରିକି ବି ତାର ଜୀବନ ବଞ୍ଚେଇଲି, ସେଇଟା ଠିକ୍। ତ ସେଇଟା ହେଲା ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍। ଏଇଟା କେଉଁ ସ୍ତରରେ ହେଇଥାଏ? ଏଇଟା କେଉଁ ସ୍ତରରେ ହେଇଥାଏ ବୋଲି କ୍ୱେଶ୍ଚନଟା ଅଛି। ତ ଦେଖନ୍ତୁ, ପ୍ରି ମୋରାଲ ବା pre conventional stage, conventional stage ଆଉ ପୋଷ୍ଟ କନଭେନ୍ସନାଲ ଷ୍ଟେଜ୍, ତିନିଟା କଥା ରହିଛି। ତ ଏଇଟା ନିହାତି ଭାବେ ଆପଣଙ୍କର ପୋଷ୍ଟ କନଭେନ୍ସନାଲ, ଉତ୍ତର ପାରମ୍ପରିକ ସ୍ତରରେ ଏଇଟା ଦେଖାଯାଏ। ତ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନବାଦ ଶିକ୍ଷଣ, କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ? କନଷ୍ଟ୍ରକ୍ଟିଭିଜିମକୁ କେଉଁଠି ସାମାଜିକ ସଂଗଠନବାଦ କୁହାଯାଉଛି, କେଉଁଠି ସରି ସଂଗଠନବାଦ କୁହାଯାଉଛି, କେଉଁଠି ଗଠନବାଦ କୁହାଯାଉଛି, କେଉଁଠି ନିର୍ମାଣବାଦ ମଧ୍ୟ କୁହାଯାଉଛି। ଏହାର ମୂଳ ନୀତି କ'ଣ? କନଷ୍ଟ୍ରକ୍ଟିଭିଜିମରେ କ'ଣ ହୁଏ ଯେ ଶିକ୍ଷାର୍ଥୀ ସକ୍ରିୟ ହେବ ଏବଂ ତାର ପୂର୍ବ ଅଭିଜ୍ଞତା ଯେଉଁଟା ଅଛି ସେଇଟାକୁ ବ୍ୟବହାର କରିକି ଜ୍ଞାନ ସଂରଚନା କରିବ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷଣ ଅନ୍ତର୍ଦୃଷ୍ଟି ତତ୍ତ୍ୱ ସହିତ କେଉଁ ମନୋବିଜ୍ଞାନୀମାନେ ଜଡ଼ିତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ମନୋବିଜ୍ଞାନୀ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କିଏ କିଏ ଦେଇଥିଲେ? ସେମାନେ ହେଉଛନ୍ତି, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟା କିଏ ଦେଇଥିଲେ ନା ଗେଷ୍ଟଲ୍ଟ ସାଇକୋଲୋଜିଷ୍ଟ ମାନେ ଦେଇଥିଲେ। ଗେଷ୍ଟଲ୍ଟ ସାଇକୋଲୋଜିଷ୍ଟ ମାନେ ହିଁ ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଥିଲେ। ଗେଷ୍ଟଲ୍ଟର ଅର୍ଥ ହେଲା ଯେ କୌଣସି ଗୋଟେ ସମାଧାନ, କୌଣସି ଗୋଟେ ମାନେ ସମସ୍ୟାକୁ ଏକା ସଙ୍ଗେ ସଡନ୍ ରିଏଲାଇଜ୍ କରିବେ ଏବଂ ତାର ଆନ୍ସର୍ ବାହାରି କରିବେ ବା ତାର ସଲ୍ୟୁସନ୍ ବାହାର କରିବେ। କିନ୍ତୁ ସେ ଟ୍ରାଏଲ୍ ଏରରରେ କ'ଣ ହେଉଥିଲା? ସେ ବହୁତ ଥର ଚେଷ୍ଟା କରୁଥିଲା। ସେ ବିରାଡ଼ିଟା ବହୁତ ଥର ଚେଷ୍ଟା କଲା, ଟ୍ରାଏଲ୍ କଲା, ଏରର୍ ହେଉଥିଲା, ଶେଷରେ ସକ୍ସେସ୍ ହେଲା। କିନ୍ତୁ ଅନ୍ତର୍ଦୃଷ୍ଟି ତତ୍ତ୍ୱରେ ସେମିତି ହୁଏ ନାହିଁ। ତ ଏଇଟା ଏହାର କିଏ କିଏ ପ୍ରବର୍ତ୍ତକ ବା ପ୍ରବକ୍ତା, ସେଇଟା ବି ଏକ୍ଜାମରେ ଆସେ, ତ ମନେ ରଖିଥିବେ। ଗେଷ୍ଟଲ୍ଟରେ କୋହଲରଙ୍କ ନାଁ ଆସିବ, କୋଫକା, KOFK। ତାପରେ ଆପଣଙ୍କର ଆସିବେ ୱାର୍ଦିମର। ଏଇମାନଙ୍କର ନାଁ ଟିକେ ମନେ ରଖିବେ। ଗୋଟେ ହେଲା କିଏ? କୋହଲର, କୋଫକା ଏବଂ ୱାର୍ଦିମର। ତାପରେ ବୃଦ୍ଧି ଏବଂ ବିକାଶର ସମ୍ପର୍କ ବିଷୟରେ କେଉଁ ଉକ୍ତିଟି ସଠିକ୍? ବୃଦ୍ଧି ଗୋଟେ ଗୁଣାତ୍ମକ ପ୍ରକ୍ରିୟା, ଫେଲ୍। ବୃଦ୍ଧିଟା ଗୋଟେ ପରିମାଣାତ୍ମକ ପ୍ରକ୍ରିୟା। ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପରେ ଅଟକିଯାଏ, ଠିକ୍ ଅଛି, କିନ୍ତୁ ବିକାଶ ଜୀବନବ୍ୟାପୀ ଚାଲେ। ତ ଏଇଟା ଅପସନ୍ ବି ତ ହେଇଗଲା। ଆଉ ଆଗକୁ ଆଉ କାହିଁକି ବଢ଼ିବା? କାହିଁକି ବୃଦ୍ଧିଟା କିଛି ବର୍ଷ ପରେ ଅଟକିଯାଏ କି ନାହିଁ, ଗ୍ରୋଥ୍ ଯେଉଁଟା, ନହେଲେ ତ ସମସ୍ତେ ମେଘ ଛୁଆଁ ହେଇଯାଆନ୍ତି। ଜଣେ ଶିକ୍ଷକ ଦେଖିଲେ ଯେ ତାଙ୍କ ଶ୍ରେଣୀର ଜଣେ ପିଲା ସମସ୍ତ କାର୍ଯ୍ୟରେ ଅତ୍ୟଧିକ ଚଞ୍ଚଳତା ଦେଖାଉଛି, ଗୋଟିଏ ସ୍ଥାନରେ ବସିପାରୁନାହିଁ ସ୍ଥିର ହେଇକି ଏବଂ ମନୋଯୋଗ ଦେଇପାରୁନାହିଁ। ପିଲାଟି କେଉଁ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଥାଇପାରେ? ଡିସଗ୍ରାଫିଆ। ଡିସଗ୍ରାଫିଆ ନୁହେଁ, ଅଟିଜିମ୍ ବି ନୁହେଁ, ଏଇଟା ହେଇଯିବ ଆପଣଙ୍କର ADHD, attention deficit hyper activity. Dyslexia. ଡିସଲେକ୍ସିଆଟା କ'ଣ? ରିଡ଼ିଂ ଡିଜାବିଲିଟି, ପଠନରେ ଅସୁବିଧା ହେଉଥିବ। ଡିସଗ୍ରାଫିଆଟା କ'ଣ? ଲେଖନରେ ଅସୁବିଧା ହେଉଥିବ। ଅଟିଜିମ୍ଟା ଯିଏ ନିଜ ରାଜ୍ୟରେ ସେ ବିଚରଣ କରୁଥିବ। ତ କରେକ୍ଟ ଆନ୍ସର୍ ହେଲା ADHD। ଶିକ୍ଷା ଅଧିକାର ଆଇନ RTE Act 2009 ଅନୁଯାୟୀ ଶିକ୍ଷକମାନଙ୍କ ପାଇଁ ସପ୍ତାହକୁ ସର୍ବନିମ୍ନ କେତେ ଘଣ୍ଟାର କାର୍ଯ୍ୟ ପ୍ରସ୍ତୁତି ସମୟ ସହିତ ନିର୍ଦ୍ଧାରିତ କରାଯାଇଛି? ମାନେ ଗୋଟିଏ ଶିକ୍ଷକ ୱିକଲି କେତେ ଘଣ୍ଟା ପରିଶ୍ରମ କରିବ ବା କେତେ ଘଣ୍ଟା ନିଜକୁ ପ୍ରିପେୟାର କରିବ ଆଉ ପଢ଼େଇବ ମଧ୍ୟ, ସେଇଟା ହେଉଛି 45 ଘଣ୍ଟା। କେତେ? 45 ଘଣ୍ଟା କାର୍ଯ୍ୟ କରିବା ଅନିବାର୍ଯ୍ୟ, ଅତି କମ୍ରେ ସର୍ବନିମ୍ନ 45 ଘଣ୍ଟା, ଅଧିକ ତ ସେ ଆହୁରି ବି କରିପାରିବେ। ସୃଜନଶୀଳ ଶିକ୍ଷାର୍ଥୀଙ୍କ ଚିନ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? କ୍ରିଏଟିଭ୍ ଲର୍ଣ୍ଣର୍ସ ବା କ୍ରିଏଟିଭ୍ ଷ୍ଟୁଡେଣ୍ଟ ଯେଉଁ ଚିନ୍ତନ କରନ୍ତି, ସେଇଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। ମନେ ରଖନ୍ତୁ, ଡାଇଭରଜେଣ୍ଟ ଥିଙ୍କିଂ। ତ ଡାଇଭରଜେଣ୍ଟ ଥିଙ୍କିଂର ଗୋଟେ ଏକ୍ଜାମ୍ପଲ୍ ଯଦି ଦେବା, ମୁଁ ଯଦି ଗୋଟେ ଫୁଲ ବିଷୟରେ କହିବି, ଆପଣ ଫୁଲକୁ ନେଇ ଗୋଟେ କବିତା ଲେଖିଦେବେ, ଗୋଟେ ଗପ ଲେଖିଦେବେ, ସେଇଟା ହେଲା ଡାଇଭରଜେଣ୍ଟ ଥିଙ୍କିଂ। ଗଣିତର ଗୋଟେ ପ୍ରଶ୍ନ ଦେବି, ତାକୁ ପାଞ୍ଚଟା ଉପାୟରେ ସମାଧାନ କରିପାରିବେ, ସେଇଟା ହେଲା ଡାଇଭରଜେଣ୍ଟ ଥିଙ୍କିଂ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ଆବେଗିକ ବିକାଶକୁ ସବୁଠାରୁ ଅଧିକ ପ୍ରଭାବିତ କରେ? ସାମାଜିକ ମାନେ ସୋସିଆଲ ଇମୋସନାଲ ଡେଭଲପମେଣ୍ଟକୁ କ'ଣ? ପିଲାଟିର ଉଚ୍ଚତା, ସାଙ୍ଗସାଥିଙ୍କ ସହ ସମ୍ପର୍କ ଏବଂ ପାରିବାରିକ ପରିବେଶ। ଏଇଟା ସୋସିଆଲ ଇମୋସନାଲକୁ ପ୍ରଭାବ ପକାଇବ। ନେକ୍ସଟ, ସ୍କିନରଙ୍କ କ୍ରିୟା ପ୍ରସୂତ ଅନୁବନ୍ଧନ ସିଦ୍ଧାନ୍ତରେ ପୁନର୍ବଳନର ଭୂମିକା କ'ଣ? ରିଇନଫୋର୍ସମେଣ୍ଟର କାମ କ'ଣ? ରିଇନଫୋର୍ସମେଣ୍ଟ ଦ୍ୱାରା କ'ଣ ହୁଏ? ରିଇନଫୋର୍ସମେଣ୍ଟ କଲେ ପିଲାଟା ସେ କାମକୁ ଆହୁରି ଆହୁରି କରେ। ଯଦି ଗୋଟେ କାମ କଲା, ପ୍ରାଇଜ୍ ଦେଇଦେବା, ପ୍ରଶଂସା କରିଦେବା, ସେ ପିଲା ଆହୁରି କରିବ କି ନାହିଁ? ତ ଆଗ୍ରହୀ ଆଚରଣର ପୁନରାବୃତ୍ତି ସମ୍ଭାବନାକୁ ବଢ଼େଇବା, ଷ୍ଟ୍ରେଙ୍ଗଦେନିଂ ଦି ବିହେଭିଅର ହେଇଯିବ କରେକ୍ଟ ଆନ୍ସର୍। ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ଅନୁଯାୟୀ କେଉଁ ପର୍ଯ୍ୟାୟରେ ଶିଶୁ ବିପରୀତ ଚିନ୍ତନ, ରିଭର୍ସିବିଲିଟି ଅଫ୍ ଥଟ୍ କରିବାର ସାମର୍ଥ୍ୟ ହାସଲ କରେ? ରିଭର୍ସିବିଲିଟିଟା କ'ଣ? ଧରନ୍ତୁ 1, 2, 3, 4, 5, 6 କରିକି ଦେଲେ 100 ପର୍ଯ୍ୟନ୍ତ, ପିଲା 100ରୁ ପୁଣି 99, 98, 97 କରିବ, ସେଇଟା ରିଭର୍ସିବିଲିଟି। ସେଇଟା 7ରୁ 11 ବର୍ଷରେ ପିଲାଟା କରିପାରିବ। 7ରୁ 11 ବର୍ଷରେ ପିଲାଟା କରିପାରିବ, ମାନେ ସେଇଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଏଇଟା ସି। ରିଭର୍ସିବିଲିଟି ମାନେ କ'ଣ? ଓଲଟା, ଓଲଟ କରିବା। ଜଣେ ଶିକ୍ଷକ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଆବଶ୍ୟକତା ପୂରଣ କରିବା ପାଇଁ କେଉଁ ରଣନୀତି ଆପଣେଇବା ଉଚିତ? ସେମାନଙ୍କୁ ସାଧାରଣ ପିଲାଙ୍କଠାରୁ ବହୁତ ସହଜ ସହଜ ପ୍ରଶ୍ନ ଦେବା, ସେମାନଙ୍କୁ ସମୃଦ୍ଧ ପାଠ୍ୟକ୍ରମ ଓ ଚ୍ୟାଲେଞ୍ଜିଂ କାର୍ଯ୍ୟ ପ୍ରଦାନ କରିବା। ଏଇଟା ଠିକ୍ ହେବ। ଗିଫ୍ଟେଡ଼ ଚିଲଡ୍ରେନକୁ କ'ଣ କରାଯାଏ? ଆକ୍ଚୁଆଲି ତାଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଥାଏ। ଧରନ୍ତୁ ବିଜ୍ଞାନରେ ପୁରା ପିଲା ପରଫେକ୍ଟ ଅଛି, ତ ସେଇ ରିଲେଟେଡ଼ ଆହୁରି କିଛି କୋଶ୍ଚେନ୍ ଦେବା, ଆହୁରି କିଛି ଆକ୍ଟିଭିଟି ଦେବା, ସେଇଟା ହେଉଛି ଏନରିଚ୍ କରିକୁଲମ୍। ତ ଶିକ୍ଷାର୍ଥୀ, ଗିଫ୍ଟେଡ଼ ଚାଇଲ୍ଡ ପାଇଁ ସେସବୁ କରାଯାଏ। ପ୍ରଗତିଶୀଳ ଶିକ୍ଷା, ପ୍ରୋଗ୍ରେସିଭ୍ ଏଜୁକେସନର ଜନ୍ ଡ୍ୟୁ ଶିକ୍ଷାକୁ କେଉଁ ପ୍ରକାର ପ୍ରକ୍ରିୟା ଭାବେ ବର୍ଣ୍ଣନା କରିଛନ୍ତି? ଜନ୍ ଡ୍ୟୁ ପ୍ରଗତିଶୀଳ ଶିକ୍ଷାରେ ସେ କହିଛନ୍ତି ଯେ ପ୍ରଗତିଶୀଳ ଶିକ୍ଷା ବା ଶିକ୍ଷା ହେଉଛି ନିଜେ ଜୀବନ ବଞ୍ଚିବାର ଏକ ସାମାଜିକ ପ୍ରକ୍ରିୟା। ଏଥିରେ ସେ କହିଛନ୍ତି, Education is a social process. ସେ କ'ଣ କହିଛନ୍ତି? Education is a social process. ପିଲାମାନେ ନିଜର ଭୁଲ ଏବଂ ତ୍ରୁଟିରୁ ଶିଖନ୍ତି, ଏହି ଧାରଣାଟି ଶିକ୍ଷଣର କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ଏବେ ଆମେ ଆଲୋଚନା କରୁଥିଲେ ଯେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ପିଲା ଭୁଲ କଲା ପରେ ଶିଖିବ, ସେଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। କିଏ ଦେଇଥିଲେ? ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ଦେଇଥିଲେ। କେଉଁ ମୂଲ୍ୟାୟନ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀର ଦକ୍ଷତାକୁ ଅନ୍ୟ ଜଣେ ଶିକ୍ଷାର୍ଥୀର ଦକ୍ଷତା ସହିତ ତୁଳନା କରାଯାଇ ସ୍ଥାନ ବା ମାନ୍ୟତା ନିର୍ଣ୍ଣୟ କରାଯାଏ? ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି, ଏକ୍ଜାମ୍ ଗୁଡ଼ାକରେ କ'ଣ ହେଉଛି? ପିଲାମାନଙ୍କର ଦକ୍ଷତାକୁ ତୁଳନା କରାଯାଉଛି। ଯିଏ ଭଲ କରିଛି 1 ରୋଲ୍ ନମ୍ବର, ତାଠାରୁ ଯିଏ ଟିକେ କମ୍ କଲା 2 ରୋଲ୍ ନମ୍ବର। ଏହି ପ୍ରକାର ମୂଲ୍ୟାୟନ ପଦ୍ଧତିକୁ କ'ଣ କୁହାଯାଏ? ତ ଏଇଟା ହେଉଛି ନର୍ମ ରିଫରେନ୍ସ ଆସେସମେଣ୍ଟ, ମାନକ ଭିତ୍ତିକ ମୂଲ୍ୟାୟନ, ନର୍ମ ରିଫରେନ୍ସ ହେଲା। ଆଉ କ୍ରିଟେରିୟନ୍ ରିଫରେନ୍ସଟା କ'ଣ ନା ଆଗରୁ ସେଇଟା ପ୍ଲାନ୍ କରାହେଇଥିବ, ଯେଉଁ ପିଲା 50% ରଖିବ ତାକୁ ବି ଗ୍ରେଡ଼୍ ଦେବା, ଯେଉଁ ପିଲା 70% ରଖିବ ତାକୁ ଏ ଗ୍ରେଡ଼୍ ଦେବା, ଯିଏ 90 ରଖିବ ତାକୁ ଏ ପ୍ଲସ୍ ଦେବା। ଏଇଟା ଆଗରୁ ନିର୍ଣ୍ଣୟ କରାହେଇଥିବ। ଆଉ ଯେଉଁମାନେ 50ରୁ କମ୍ ଆଣିଲେ ସମସ୍ତଙ୍କୁ ବି ଗ୍ରେଡ଼୍। ଏଇଟା ହେଉଛି କ୍ରିଟେରିୟନ୍ ରିଫରେନ୍ସ। କ'ଣ ଏଇଟା? ଏଇଟା ହେଉଛି କ୍ରିଟେରିୟନ୍ ରିଫରେନ୍ସ ବା କୃତିଭିତ୍ତିକ ମୂଲ୍ୟାୟନ। ଶିକ୍ଷାଦାନ ସମୟରେ ଶିକ୍ଷକଙ୍କ ଦ୍ୱାରା ଶିଶୁକୁ ଦିଆଯାଉଥିବା ସଂକେତ, କ୍ଲୁ କିମ୍ବା ଆଂଶିକ ସାହାଯ୍ୟକୁ ଭାଇଗୋତ୍ସ୍କି କ'ଣ କହିଥିଲେ? ପିଲା ଯେଉଁଟା କରିପାରୁନାହିଁ, ତ ଶିକ୍ଷକ କ'ଣ କରୁଛନ୍ତି? ସହଯୋଗ କରୁଛନ୍ତି ବା ଟେମ୍ପୋରାରୀ ସପୋର୍ଟ ଦେଉଛନ୍ତି। କିଛି କ୍ଲୁ ଦେଇଦେଲେ, ତାପରେ କିଛି ସଂକେତ କହିଲେ, ତ ସେଇଟା ହେଉଛି ସ୍କେଫୋଲ୍ଡିଂ। ସେଇଟା ହେଉଛି କ'ଣ? ସ୍କେଫୋଲ୍ଡିଂ। ବାଲ୍ୟାବସ୍ଥାରେ ଶିଶୁର କେଉଁ ପ୍ରକାର କ୍ରୀଡ଼ା ସାମାଜିକ ସହଯୋଗ ଓ ଦଳଗତ ମନୋଭାବ ବୃଦ୍ଧିରେ ସାହାଯ୍ୟ କରେ? ମାନେ ଦଳଗତ ମନୋଭାବ ବୃଦ୍ଧି ମାନେ ସହଯୋଗିତା, ସହଭାଗିତା, ଏଇଟା ସବୁ ହେବ। ସେଇଟା ହେଉଛି ଆପଣଙ୍କର କୋଅପରେଟିଭ୍ ପ୍ଲେ, ଅପସନ୍ ସି ହେଲା। ନେକ୍ସଟ ଯିବା। ବୁଦ୍ଧିର ବହୁ ଉପାଦାନ ସିଦ୍ଧାନ୍ତ, multi factor theory of intelligence କିଏ ଦେଇଥିଲେ? ଦେଖନ୍ତୁ, ଆଲଫ୍ରେଡ ବାଇନେଟ୍ ୟୁନିଫ୍ୟାକ୍ଟର ଥିଓରି ଦେଇଥିଲେ, ଚାର୍ଲସ ସ୍ପିୟରମ୍ୟାନ୍ ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ, ଇଏଲ୍ ଥର୍ଣ୍ଡାଇକ୍ କ'ଣ କରିଥିଲେ ନା multi factor theory of intelligence କଥା ସେ କହିଥିଲେ। ତାପରେ ଯିବା ଅନ୍ତର୍ଭୁକ୍ତୀକରଣ ଶ୍ରେଣୀଗୃହ, ଇନକ୍ଲୁସିଭ୍ କ୍ଲାସରୁମ୍ରେ ଭିନ୍ନକ୍ଷମ ବା ବିଶେଷ ଆବଶ୍ୟକତା ଥିବା ପିଲାଙ୍କ ପାଇଁ ପାଠ୍ୟକ୍ରମରେ କରାଯାଉଥିବା ଆବଶ୍ୟକୀୟ ପରିବର୍ତ୍ତନକୁ କ'ଣ କୁହାଯାଏ? ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍, ସମସ୍ତଙ୍କ ପାଇଁ ଏକା ସଙ୍ଗେ ସବୁ ପିଲା ପଢ଼ିବେ, ସାଧାରଣ ପିଲା, ଦିବ୍ୟାଙ୍ଗ ପିଲା। ତ ସେ ଦିବ୍ୟାଙ୍ଗ ପିଲାମାନେ ଯେତେବେଳେ ଆସୁଛନ୍ତି, ତ ଆମର କରିକୁଲମକୁ ଟିକେ ଚେଞ୍ଜ କରିବାକୁ ପଡ଼େ, କରିକୁଲମରେ ସଂଶୋଧନ କରାଯାଏ। ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ କରିକୁଲମ୍ ଏଡାପ୍ଟେସନ୍। କ'ଣ କୁହାଯାଏ? କରିକୁଲମ୍ ଏଡାପ୍ଟେସନ୍। ତାପରେ ଯିବା ଇଂରାଜୀ ଗ୍ରାମାରକୁ ଯିବା, ପେଡ଼ାଗୋଜିକୁ ଯିବା। ଇଂରାଜୀର ଯେଉଁ 20ଟା କୋଶ୍ଚେନ୍ ରହିଛି, ତ ନିହାତି ଭାବେ ଯଦି ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ତାପରେ ଦେଖିବା, neither the teacher nor the students dash present in the meeting today. ଦେଖନ୍ତୁ, ଏଠି କ'ଣ ଲାଗିଛି ନା ଷ୍ଟୁଡେଣ୍ଟସ୍ ଲାଗିଛି, ବହୁ ବଚନ ହେବା କଥା। କିନ୍ତୁ ଆମର ଫର୍ମୁଲା ରହୁଛି neither nor, either or, not only but also ଯଦି ଥିବ, ତାହେଲେ ସେକେଣ୍ଡ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ଫାର୍ଷ୍ଟ ସବଜେକ୍ଟ ହେଲା ଟିଚର, ସେକେଣ୍ଡ ସବଜେକ୍ଟ ହେଲା ଷ୍ଟୁଡେଣ୍ଟସ୍, ତ ଏଠି ପ୍ଲୁରାଲ୍ ହେବ। ପ୍ଲୁରାଲ୍ ହେବାରେ କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟସ୍ ଯେହେତୁ ଅଛି, ପ୍ଲୁରାଲ୍ ହିଁ ହେବ। Neither the teacher nor the students were present in the meeting today. ତାପରେ ଯିବା, choose the option that correctly convert the sentence into passive voice. ଏହାର ପେସିଭ୍ ଭଏସ୍ ଆମେ କାଢ଼ିବା। The chef prepares a delicious meal. ଯେତେବେଳେ ପେସିଭ୍ କରିବା, ତ ଫାର୍ଷ୍ଟ ପଏଣ୍ଟ ହେଲା ଯେ ବା ଫାର୍ଷ୍ଟ ଷ୍ଟେପ୍ ହେଲା ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ସବଜେକ୍ଟ ହେଲା a delicious meal, sorry, the chef subject, prepares ହେଲା ଭାର୍ବ, ଏ ଡେଲିସିୟସ୍ ମିଲ୍ ହେଲା ଅବଜେକ୍ଟ। ସେକେଣ୍ଡ ପଏଣ୍ଟ ହେଲା ଅବଜେକ୍ଟକୁ ଲେଖିବା, ତ ଏ ଡେଲିସିୟସ୍ ମିଲ୍ ହେଲା। ତାପରେ ଥାର୍ଡ଼ ପଏଣ୍ଟ ହେଲା ଭାର୍ବକୁ ଦେଖିବା। ପ୍ରିପେୟାର୍ସ ଅଛି। ପ୍ରିପେୟାର୍ସଟା କ'ଣ? Present simple. Present simple ଯଦି ଥିବ, ଗୋ ଯଦି ଥିବ କିମ୍ବା ଗୋଜ୍ ଯଦି ଥିବ, ପେସିଭରେ କ'ଣ ହେବ? Is କିମ୍ବା ଏମ୍ କିମ୍ବା ଆର୍ ଗୋଟେ ହେବ। Is, M, ଆର୍। ତାପରେ କ'ଣ ହେବ? ଗୋ, ଗୋଜ୍ ଥିଲେ is, am, are gone. Is, am, are gone ମାନେ V3 ହେବ, ଭାର୍ବର V3। ତ ଏଠି କ'ଣ ହେବ? ପ୍ରିପେୟାର ଅଛି, ତ ଏ ଡେଲିସିୟସ୍ ମିଲ୍ ଅଛି। ଡେଲିସିୟସ୍ ମିଲ୍ ଜାଗାରେ ମାନେ ସବଜେକ୍ଟ କ'ଣ ହେବ? ଏ ଡେଲିସିୟସ୍ ମିଲ୍, is ହେଇଯିବ ତାର verb. A delicious meal is prepared. A delicious meal is prepared by the
Delicious meal ନିଜେ ହିଁ ସବଜେକ୍ଟ।
ତ ଏଇଟା ହେଇଯିବ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ହେଲା। ନେକ୍ସଟକୁ ଯିବା। Supply the correct preposition in the blank. The property was divided dash the four brothers. କେତେ ଜଣଙ୍କ ଭିତରେ ଡିଭାଇଡ୍ ହେଉଛି? ଚାରି ଜଣଙ୍କ ଭିତରେ। ଯଦି ଦୁଇ ଜଣଙ୍କ ଭିତରେ ଡିଭାଇଡ୍ ହୁଏ, ତାହେଲେ ବିଟୱିନ୍ ହୁଏ। ଆଉ ଦୁଇରୁ ଅଧିକ ଯଦି ହେଉଛି, ତାହେଲେ କ'ଣ ହୁଏ? ଏମଙ୍ଗ ହୁଏ। କ'ଣ ହୁଏ? ଏମଙ୍ଗ ହେବ। ତ ଏମଙ୍ଗ ହେଇଯିବ କରେକ୍ଟ ଆନ୍ସର୍। ଡିଭାଇଡ୍ ହଉ କି ଯାହା ବି ହଉ, ହେଲା, ଦୁଇ ଜଣଙ୍କ ଭିତରେ ଯଦି କିଛି ହେଉଛି, ସେଇଟା ବିଟୱିନ୍ ହେବ। ଦୁଇରୁ ଅଧିକ ଲୋକଙ୍କ ଭିତରେ ଯଦି ହେଉଛି, ସେଇଟା ଏମଙ୍ଗ ହେବ। Choose the sentence that shows the grammatically correct structure. Grammatically correct. If you will study hard, you will pass the exam. If you study hard, you would, ଏଇଟା ଫେଲ୍ ହେଇଗଲା। If you study hard, you will pass the exam. ଏଇଟା ଠିକ୍ ଅଛି, 44 ନମ୍ବର ସି। ଏଇଟା ହେଉଛି ଫାର୍ଷ୍ଟ କଣ୍ଡିସନାଲ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ଟାଇପ୍ 1 ଷ୍ଟ୍ରକ୍ଚର। ଏଠି if clause ଅଛି ଏବଂ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଥିଲେ, ଏଇଟା ତ ପୁରା ୟୁନିଭର୍ସାଲ ଟ୍ରୁଥ୍ ନୁହଁ। ୟୁନିଭର୍ସାଲ ଟ୍ରୁଥ୍ ହେଇଥିବ ବୋଲେ ଏଠି ବି ପ୍ରେଜେଣ୍ଟ ସିମ୍ପଲ୍ ହେବ, ଏଠି ବି ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ଯଦି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଠି ଫ୍ୟୁଚର୍ ସିମ୍ପଲ୍ ହେଇଥାଏ। What is the synonym of the word obstinate? Obstinate, sorry, ଅବଷ୍ଟିନେଟ୍ର ତାର ସିନୋନିମ୍ଟା କ'ଣ? ଅବଷ୍ଟିନେଟ୍ର ଅର୍ଥ କ'ଣ? Refusing to change one's opinions. ମାନେ ମୁଁ ଗୋଟେ ଓପିନିଅନ୍ ଦେଲି, ତାହେଲେ ମୁଁ ସେ ଓପିନିଅନ୍କୁ ଆଉ ଚେଞ୍ଜ କରିବି ନାହିଁ, ମନା କରିବି। Refusing to change one's opinion ମାନେ ମୋର ମତାମତ ଦେବାରେ ଚେଞ୍ଜ କରିବାକୁ ମୁଁ ମନା କରିବି, ସେଇଟା ହେଉଛି ଅବଷ୍ଟିନେଟ୍। ତ ତାର ଅପୋଜିଟ୍ ୱାର୍ଡ଼ ହେବ ଷ୍ଟବନ୍। କ'ଣ ହେବ? ଷ୍ଟବନ୍ ହେବ। Change the sentence into direct speech. Indirect ସ୍ପିଚ୍ରେ convert କରିବା। Rita said, "I have completed my homework." ତ ଏଠି ପାଷ୍ଟ ଅଛି। ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବେ, ଏହାର ଟେନ୍ସ ଦେଖିବେ, ପାଷ୍ଟ ଟେନ୍ସ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି। ଏଠି ଯଦି ପାଷ୍ଟ ଥିବ, ଏଠି ଯଦି ପ୍ରେଜେଣ୍ଟ ଟେନ୍ସ ଥିବ, କିଛି ଟେନସନ୍ ନେବା ନାହିଁ, ଏଇଟାକୁ ପାଷ୍ଟକୁ କନଭର୍ଟ କରିଦେବା। ପାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ, ଏଇଭଳିଆ ହେବ। ତ ଏଇଟା ଗଲା Rita said that. Rita said that I ମାନେ କ'ଣ? ସି। Have completed ମାନେ କ'ଣ? Had completed. Rita said that she had completed, my ଜାଗାରେ ହାର ହୋମୱାର୍କ, ସେଇଟା ହେଇଯିବ correct answer. Rita said that she had completed her, option B, homework ହେଇଯିବ କରେକ୍ଟ। କରେକ୍ଟ ସ୍ପେଲିଂ ବ୍ୟୁରୋକ୍ରେସିର କରେକ୍ଟ ସ୍ପେଲିଂ କେଉଁଟା? ବ୍ୟୁରୋକ୍ରେସି। ତ ବ୍ୟୁରୋକ୍ରେସି ଦେଖନ୍ତୁ, BUREAUCRACY, ଏଇଟା ହେଇଯିବ correct answer. B U B U R E A bureau BUREAUCRACY। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, find the part of speech of the underline word. ଏଇଟା କ'ଣ? Alas, the old man is dead. ଡେଡ୍ଟା କ'ଣ ଏଠି? ନାଉନ୍ ନା ଭାର୍ବ ନା ଏଡ଼ଜେକ୍ଟିଭ୍ ନା ଏଡ଼ଭାର୍ବ? ଡେଡ୍ଟା କ'ଣ କରୁଛି? The old man is dead. Old man ବିଷୟରେ କହୁଛି କି ନାହିଁ? ଓଲ୍ଡ ମ୍ୟାନ୍ଟା କ'ଣ ହେଲା ନା ଡେଡ୍ ହେଲା, ସେ ମରିଗଲା। ତ ଏଇଟା ହେଇଯିବ ଏଡ଼ଜେକ୍ଟିଭ୍। ସେଇଟା କ'ଣ ହେଇଯିବ? ଏଡ଼ଜେକ୍ଟିଭ୍ ହିସାବରେ କାମ କରିବ। Complete the sentence with the correct tense form. We dash English for the last 2 hours. ମାନେ ବିଗତ 2 ଘଣ୍ଟା ଧରି ଆମେ ଇଂଲିଶଟା କ'ଣ ପଢ଼ି ଆସୁଅଛୁ। ଲାଷ୍ଟ ଟୁ ମାନେ ଗତ, ମାନେ ବିଗତ 2 ଘଣ୍ଟା ହେଲା ପଢ଼ି ଆସୁଛୁ, ଏବେ ବି ପଢ଼ୁଛୁ, ତାହେଲେ have been ଷ୍ଟଡ଼ିଂ ହେବ। ଦେଖନ୍ତୁ, ମୁଁ ପଢ଼ୁଛି, I am studying. ବର୍ତ୍ତମାନ କେବଳ ଯଦି ପଢ଼ୁଛନ୍ତି ଆଉ କଣ୍ଟିନ୍ୟୁ କରୁଛନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ। କିନ୍ତୁ ଆଗରୁ ବି ପଢ଼ୁଥିଲେ ଏବଂ ବର୍ତ୍ତମାନ ବି ଯଦି ପଢ଼ୁଛନ୍ତି, ତାହେଲେ ସେଇଟା ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଥାଏ। ତାପରେ ନେକ୍ସଟ ଯିବା, choose the correct meaning of the idiom "a blessing in disguise". A blessing in ଡିସଗୁଇସ୍ର ଅର୍ଥ କ'ଣ? ତାର ଅର୍ଥ ହେଉଛି a misfortune that eventually results in a good outcome. A blessing in disguise ମାନେ ଆପଣଙ୍କର ଆଶୀର୍ବାଦଟା ଛଦ୍ମବେଶରେ ଅଛି। ତା ଅର୍ଥ a misfortune that eventually results in a good outcome, ମାନେ ଦୁର୍ଭାଗ୍ୟ ବି ସେଇଟା ସୌଭାଗ୍ୟରେ ପରିଣତ ହେଇଯିବ। Which language learning skill is considered a productive or expressive skill? Productive କେଉଁଟା? ପ୍ରଡକ୍ଟିଭ୍ ସ୍କିଲ୍ ମାନେ ଯେଉଁଟା ଆମେ ପ୍ରଡକ୍ଟ କରୁ, ବାହାର କରୁ ନିଜର ଭିତରୁ ଯେଉଁଟା ବାହାରେ, ସ୍ପିକିଂ ଏବଂ ରାଇଟିଂ। ସ୍ପିକିଂ ଆଉ ରାଇଟିଂ। ତ ଏଠି ସ୍ପିକିଂ ଅଛି। The primary objective of teaching English at the primary level in India is to develop କ'ଣ ରହିଛି? Primary objective of teaching English primary ଲେଭେଲରେ ତ effective communication and basic language proficiency. ତାପରେ ଯିବା, in English pedagogy, the bilingual method allows the use of the mother tongue. Bilingual method allows the use of the mother tongue. କାହିଁକି ଏଲାଉ କରେ ବାଇଲିଙ୍ଗୁଆଲ ମେଥଡ଼? ଯେତେବେଳେ ଆମେ ପଢ଼ୁଛୁ, ଇଂରାଜୀ ବି କହିବା ଆଉ ନିଜର ମାତୃଭାଷା ବି କହିବା। କାହିଁକି? Only by the teacher to explain difficult words or concept contextually. ତ ଡିଫିକଲ୍ଟ ୱାର୍ଡ଼କୁ ବୁଝେଇବା ପାଇଁ ଭାଷା, ନିଜର ମାତୃଭାଷାକୁ ବ୍ୟବହାର କରାଯିବା ଦରକାର। Skimming a text means reading it quickly to find. ସ୍କିମିଂର ମାନେ କ'ଣ? ସ୍କିମିଂର ଅର୍ଥ ହେଉଛି ଯେ ମାନେ ଗୋଟେ ଜିଷ୍ଟ ଖୋଜିବା, general gist or core central idea. ଆଉ ସ୍କାନିଂଟା କ'ଣ? ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍କୁ ଖୋଜିବା, ସେଇଟା ହେଲା ସ୍କାନିଂ, ସେଇଟା ହେଲା scanning. A test designed to measure a learner's raw potential or natural ability to learn a language is called an. A test designed to measure a learner's raw potential or natural ability to learn a language is called. ଏଇଟା କି ପ୍ରକାର ଟେଷ୍ଟ ହେବ? ତ ଏଠି କ'ଣ ଲେଖା ହେଇଛି ନା ନେଚୁରାଲ ଏବିଲିଟି ବା ପଟେନ୍ସିଆଲ। ତ ସେଇଟା ନିହାତି ଭାବେ ଆପ୍ଟିଚ୍ୟୁଡ଼ ଟେଷ୍ଟ ହେବ। ଆପ୍ଟିଚ୍ୟୁଡ଼ ଟେଷ୍ଟରେ କ'ଣ ହୁଏ ଯେ ପିଲା ପାଖରେ କ'ଣ କେପାସିଟି ରହିଛି ବା କ'ଣ ଟ୍ୟାଲେଣ୍ଟ ରହିଛି ଗୋଟିଏ ନୂଆ ଜିନିଷ ଶିଖିବା ପାଇଁ। ତ ଏଇଟା ହେଇଯିବ aptitude test. According to NCF 2005, what is the position of English in a multilingual global landscape like India? ତ ଏଇଟା କି ପ୍ରକାର ଲାଙ୍ଗୁଏଜ NCF 2005 ହିସାବରେ? Position of English in a multilingual global landscape ମାନେ ବହୁ ଭାଷା ଯେଉଁଠି ଚାଲିଛି, ସେଇଭଳିଆ ଦେଶରେ ଇଂଲିଶର ସ୍ଥାନ କିପରି ରହିଛି? ତ ଏଇଟା ନିହାତି ଭାବେ ଗୋଟେ ଗ୍ଲୋବାଲ ବା ସେକେଣ୍ଡ ଲାଙ୍ଗୁଏଜ, ଗ୍ଲୋବାଲ ବା ସେକେଣ୍ଡ ଲାଙ୍ଗୁଏଜ ହେଇପାରିବ correct answer. Which approach to language teaching emphasize Learning language through meaningful real life task. କେଉଁ ମେଥଡ଼ରେ ବା କେଉଁ ମେଥଡ଼ ଏମ୍ଫାସାଇଜ୍ ଦିଏ ବା ଗୁରୁତ୍ୱ ଦିଏ learning language through meaningful real life situation ଯେଉଁଟା କହୁଛି? ତ ସେଇଟା ହେଇଯିବ ନିହାତି ଭାବେ ଆମର କରେକ୍ଟ ଆନ୍ସର୍ ହେଉଛି task based language teaching. Task based language teaching. ଏଥିରେ କ'ଣ ହୁଏ? ପିଲାକୁ ଟାସ୍କ ଦିଆଯିବ, ରିଅଲ୍ ଲାଇଫ୍ ଟାସ୍କ ଦିଆଯିବ ଏବଂ ସେଥିରୁ ସେ ଇଂରାଜୀଟା ଶିଖିବ। A teacher uses flash pictures, newspaper cutouts and restaurant menu to teach English vocabulary. These materials are classified as? ପିଲାକୁ କ'ଣ ଦିଆଗଲା? ପିକ୍ଚର ଦିଆଗଲା, ଫ୍ଲାସ୍ କାର୍ଡ଼ ଦିଆଗଲା, ନ୍ୟୁଜ୍ ପେପର କଟିଂ ଦିଆଗଲା, ରେଷ୍ଟୁରାଣ୍ଟ ମେନୁ ଦିଆଗଲା ଇଂଲିଶ ଭୋକାବୁଲାରୀ ଡେଭଲପ୍ କରିବା ପାଇଁ। ତ ଏଇଟାକୁ କ'ଣ କୁହାଯାଏ ନା ରିଏଲିଆ କୁହାଯାଏ। କ'ଣ କୁହାଯାଏ? Option B, option B. Remedial teaching is most effectively organized based on the feedback obtained from? Remedial ଟିଚିଂଟା କେତେବେଳେ କରାଯାଏ, କେଉଁ ଆସେସମେଣ୍ଟ ପରେ କରାଯାଏ? ତ ଏଇଟା ନିହାତି ଭାବେ ରିମେଡ଼ିଆଲ ଟିଚିଂଟା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ପରେ କରାଯାଏ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଏଠି ଯେଉଁଟା ଅଛି, ସମେଟିଭ୍ ଆସେସମେଣ୍ଟ ପରେ ତ ଦିଆଯାଏ ନାହିଁ, ପ୍ଲେସମେଣ୍ଟରେ ଦିଆଯାଏ ନାହିଁ, ତ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ହେଇଯିବ correct answer. The structural approach in English language teaching focuses primarily on the mastery of? Structural approach ଯେଉଁ, ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ମାନେ କ'ଣ? ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ହେଉଛି ଯେ ପିଲା ରୁଲ୍ସ ଜାଣିବ, ସବଜେକ୍ଟ ପରେ ଭାର୍ବ, ଭାର୍ବ ପରେ ଅବଜେକ୍ଟ, ଏଇଭଳିଆ ଯେଉଁ ଷ୍ଟ୍ରକ୍ଚର ଯେଉଁ ରହିବ। ତ ପିଲା କ'ଣ ଜାଣିବ? ନିହାତି ଭାବେ ସେଣ୍ଟେନ୍ସ ପ୍ୟାଟର୍ନ ଆଣ୍ଡ ଷ୍ଟ୍ରକ୍ଚର ବିଷୟରେ ପିଲା ଜାଣିପାରିବ। ତ ଏହାର ବହୁତ ସବୁ ଆନ୍ସର୍ ମଧ୍ୟ ମୁଁ କରିଦେଇଛି। ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଏଇ PDF ସେଠି ଆପଣ ପାଇଯିବେ। ପୁରା ଟୋଟାଲ୍ 60 କୋଶ୍ଚିନ୍ର ଆନ୍ସର୍ ଏଠି ରହିଛି।